ତଟରକ୍ଷୀ ବାହିନୀ ଅନ୍ୟକୁ ସୁରକ୍ଷା ଦେବା ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଅନେକ ନିୟମ ଭିତରେ ବନ୍ଧା। ଜାହାଜ ଭିତରେ ଥିବା ଯୋଦ୍ଧା ନିଜ ପାରିବାରିକ ଜୀବନଠୁ ଦୂରରେ ରହି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ଜରୁରୀ। ସେଥିପାଇଁ ସେମାନେ ନିତିଦିନ ଶାରୀରିକ ଅଭ୍ୟାସ କରିଥାନ୍ତି। କୌଣସି ଅଭିଯାନକୁ ଯିବା ପୂର୍ବରୁ ସେମାନଙ୍କ ପ୍ରସ୍ତୁତି ବି ଖୁବ୍ ଗୁରୁତ୍ୱ ରଖେ।
ବହୁତ ଗର୍ବ ଅନୁଭବ କରୁଛି। ଆହୁରି ବି ଟିକେ ସୁବିଧା ହେଉଛି, ପାଖ ନିଜ ମାତୃଭୂମି ବି ସେବା କରିବାକୁ ମିଳୁଛି।
ଆଚ୍ଛା, ଓଡ଼ିଆ ମାଟିରେ ରହି ନିଜର ଦେଶ ସେବା, ସେଥିପାଇଁ ବେଶୀ ଖୁସି ଲାଗୁଛି। ମାନସିକ ଶାରୀରିକ ସୁସ୍ଥ ରହିବା ପାଇଁ କେତେ ଜରୁରୀ ଆପଣମାନଙ୍କ ପାଇଁ ଖାସ୍?
ନିଶ୍ଚିନ୍ତ, ଜଣେ ଫିଜିକାଲ ନ ରହିଲେ ସେ ମେଣ୍ଟାଲିଟି ବି ଷ୍ଟ୍ରଙ୍ଗ ନାଇଁ ହେଇପାରେନି। ସେଥିଲାଗି କୋଷ୍ଟଗାର୍ଡ଼ ସକାଳ 6ଟାରୁ ହ୍ୟାଣ୍ଡସ୍ କଲ୍ ଦିଏ। ଅଧଘଣ୍ଟା ପରେ ଫ୍ରେଶ୍ ହେଲା ପରେ ମର୍ଣ୍ଣିଂ ପିଟି ହୁଏ। ମର୍ଣ୍ଣିଂ ପିଟିରେ ଆମେ ପିଟି କରାଉ, ଯୋଗ ବି କରାଉ, ଆଉ ଏକ୍ସରସାଇଜ୍ ପାଇଁ ବି ଜିମ୍ ବି ଅଛି, ଆଉ ଭଲିବଲ୍ ବି ଖେଳ ହୁଏ। ଏସବୁ ବିଭିନ୍ନ।
କେତେ ସମୟ ୟୋଗା କରନ୍ତି ଆପଣ?
ଯୋଗା 15 ମିନିଟ୍ ହୁଏ, ପିଟି 15 ମିନିଟ୍ ହୁଏ। ତାପରେ ରୁଟିନ୍ ଆରମ୍ଭ ହୋଇଯାଏ, ବ୍ରେକଫାଷ୍ଟ।
ସବୁଦିନ ରୁଟିନ୍ କ'ଣ ଏମିତି ଥାଏ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେତେ ଫଳପ୍ରଦ ଏସବୁ ଆପଣଙ୍କ, ଯେତେବେଳେ ଅପରେସନରେ ଆପଣ କିଛି ବାହାରନ୍ତି, ଏସବୁ କେତେବେଳେ କାମରେ ଆସେ, ଆପଣ ଅନୁଭବ କରନ୍ତି?
ଇଏ ସବୁ ସମୟରେ ଆସେ। ନିଜେ ଫିଜିକାଲ ଫିଟନେସ୍, ଜଣେ ସୁସ୍ଥ ମଣିଷ ହିଁ ସୁସ୍ଥ କାମ କରିପାରିବ।
ଆପଣମାନେ ତ ବେଶ ସୁସ୍ଥ ତ ସମସ୍ତେ ଜାଣିଛନ୍ତି।
ନିଶ୍ଚିନ୍ତ, ଆମେ ନୁହେଁ, ପ୍ରତ୍ୟେକ ଫୌଜୀମାନେ ସୁସ୍ଥ ହିଁ ରୁହନ୍ତି, କାହିଁକିନା ଫିଜିକାଲ ରହିଲା ପରେ ହିଁ ଆଉ କୌଣସି ଆକ୍ସନ୍ ନେଇପାରିବେ।
ଆଚ୍ଛା, ଦେଶ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସେ ସୁରକ୍ଷା ଭିତରେ ଆପଣମାନେ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର, କେମିତି ଲାଗେ?
ବହୁତ ଗର୍ବ ଲାଗେ ନିଜକୁ, ଯାହା ହଉ ଏତେ 140 କୋଟି ଭିତରେ କିଛି ଫୌଜି ଲୋକ ଅଛନ୍ତି ଯେଉଁମାନେ ନିଜକୁ ମା ଭାରତୀ ପାଇଁ ସମର୍ପଣ ଦେଇପାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।